ଗୋଟିଏ ଜଙ୍ଗଲରେ କାଉ, କୋଇଲି ଓ ମିକି ଚଢ଼େଇ ରହୁଥିଲେ। ସେମାନେ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। କାଉ ତାର ନିଜର ଚତୁରତା ପାଇଁ ନିଜକୁ ବହୁତ ବଡ଼ ଭାବୁଥିଲା। କୋଇଲି ତାର ସୁନ୍ଦର ସୁରିଲା କଣ୍ଠ ପାଇଁ ବହୁତ ଗର୍ବ କରୁଥିଲା। କିନ୍ତୁ ମିକି ଚଢ଼େଇ ବହୁତ ସାଧାରଣ ସ୍ୱଭାବର ଥିଲା। ସେଥିପାଇଁ କାଉ ଓ କୋଇଲି ମିକି ଚଢ଼େଇକି ବହୁତ ନୀଚ ଦେଖାଉଥିଲେ। ଦିନକର କଥା, ସେମାନେ ତିନିଏ ଜଙ୍ଗଲରେ ବୁଲୁଥିଲା ସମୟରେ ଦେଖିଲେ ଗୋଟିଏ ପାରା କ୍ଷତବିକ୍ଷତ ହୋଇ ମଝି ରାସ୍ତାରେ ପଡ଼ିଛି। ତାକୁ ଦେଖି ମିକି ଚଢ଼େଇ ମନରେ ଦୟା ଆସିଲା। ସେ କହିଲା,
କାଉ, କୋଇଲି, ଚାଲ ସମସ୍ତେ ମିଶି ଏଇ କ୍ଷତ ବିକ୍ଷତ ପାରାକୁ ସାହାଯ୍ୟ କରିବା।
ମିକି ଚଢ଼େଇ କଥା ଶୁଣି କାଉ କହିଲା,
ତୋର ତ କିଛି କାମ ନାହିଁ, ତୁ ଯା କରିବୁ। ମୁଁ ଯାଉଛି ଜଙ୍ଗଲରେ ବୁଲି ଭଲ ଭଲ ଖାଇବା ଯୋଗାଡ଼ କରିବି।
ଏହା କହି କାଉ ସେଠାରୁ ପଳାଇଗଲା। କାଉ ଯିବାର ଦେଖି ମିକି ଚଢ଼େଇ କୋଇଲିକୁ କହିଲା,
କୋଇଲି, ଚାଲ ତୋର ମୋର ପାରାକୁ ସାହାଯ୍ୟ କରିବା।
କୋଇଲି କହିଲା,
ଦେଖ ମିକି ଚଢ଼େଇ, ତୋର ସାହାଯ୍ୟ କରିବାର ଅଛି ତୁ କର, ମତେ ସେ ଅସନା କାମ କରିବାର ନାହିଁ।
ଏହା କହି କୋଇଲି ବି ସେଠାରୁ ପଳାଇଗଲା। ମିକି ଚଢ଼େଇ ମନସ୍ଥ କଲା ପାରାକୁ ଯେମିତି ହେଲେ ସାହାଯ୍ୟ କରିବ। ଏହା କହି ମିକି ଚଢ଼େଇ ଉଡ଼ି ଉଡ଼ି ଯାଇ ଗୋଟିଏ ମାଠିଆ ସଂଗ୍ରହ କରି ପାଖରେ ଥିବା ଏକ ନଦୀରୁ କିଛି ପାଣି ଆଣି ପାରାକୁ ପିଇବାକୁ ଦେଲା। କିଛି ସମୟ ମଧ୍ୟରେ ପାରା ସୁସ୍ଥ ହୋଇ ଗୋଟେ ସୁନ୍ଦର ପରିପାରାରେ ପରିଣତ ହୋଇଗଲା ଓ ସେ ମିକି ଚଢ଼େଇକୁ ଧନ୍ୟବାଦ ଦେଇ କହିଲା,
ତମେ ବହୁତ ଭଲ ଓ ପର ଉପକାରୀ ମଧ୍ୟ। ସେଥିପାଇଁ ମୁଁ ତୁମ ଉପରେ ବହୁତ ଖୁସି। ସେଥିପାଇଁ ମୁଁ ତୁମକୁ ଗୋଟେ ସୁନ୍ଦର ମାଠିଆଟିଏ ଉପହାର ଦେଉଛି, ଯାହାକି ତୁମର କେବେ ବି ଖାଦ୍ୟର ଅଭାବ ହେବନି। ତୁମେ ଯେତେବେଳେ ସେଇ ମାଠିଆକୁ ଯେକୌଣସି ଖାଦ୍ୟ ମାଗିବ, ସେ ତୁମକୁ ସଙ୍ଗେ ସଙ୍ଗେ ସେଇ ଖାଦ୍ୟ ଦେଇଦେବ। ଆଉ ଗୋଟିଏ କଥା, ତୁମେ ଯେତେ ପାରିବ ଦୁଃଖୀ ଓ ଦରିଦ୍ର ପକ୍ଷୀମାନଙ୍କୁ ସାହାଯ୍ୟ କରିବ, ତାହେଲେ ମାଠିଆରୁ ଖାଦ୍ୟ ଜମା ସରିବନି। ଯଦି ତୁମେ କେବଳ ନିଜ ସ୍ୱାର୍ଥ ପାଇଁ ମାଠିଆକୁ ଖାଦ୍ୟ ମାଗ, ତାହେଲେ ସେ ଉଭେଇ ଯିବ।
ଏହା କହି ପରିପାରା ଶୂନ୍ୟରେ ଉଭେଇଗଲା। ପରିପାରା ଗଲା ପରେ ମିକି ଚଢ଼େଇ ମାଠିଆକୁ ନେଇ ତା ବସାକୁ ଗଲା। ସେଇଦିନଠାରୁ ମିକି ଚଢ଼େଇର କେବେ ବି ଖାଦ୍ୟର ଅଭାବ ରହିଲା ନାହିଁ। ସେ ସବୁଦିନ ସେଇ ମାଠିଆକୁ କିଛି ଖାଦ୍ୟ ମାଗେ, ନିଜେ ଖାଏ ଓ ଉଡ଼ି ଉଡ଼ି ଯାଇ ଜଙ୍ଗଲରେ ଥିବା ଅନ୍ୟ ଗରିବ ପକ୍ଷୀମାନଙ୍କୁ ମଧ୍ୟ ଖାଇବାକୁ ଦିଏ। ସେଥିପାଇଁ ମିକି ଚଢ଼େଇର ଜଙ୍ଗଲରେ ଥିବା ସମସ୍ତ ପକ୍ଷୀ ପ୍ରଶଂସା କରନ୍ତି ଓ ତାକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ମିକି ଚଢ଼େଇର ଏତେ ପ୍ରଶଂସା କାଉ ଓ କୋଇଲିକୁ ଜମାରୁ ଭଲ ଲାଗେନି ଓ ସେମାନେ ତାକୁ ଈର୍ଷା କରନ୍ତି। ଦିନେ କାଉ ଓ କୋଇଲି ଗଛ ଡାଳରେ ବସି କଥା ହେଉଥିଲେ। ତାଙ୍କ ମଧ୍ୟରୁ ପ୍ରଥମେ କାଉ କହିବାକୁ ଲାଗିଲା,
ଆରେ କୋଇଲି, ମିକି ଚଢ଼େଇ ତ ଆମ ସହ ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଉନି, କିନ୍ତୁ ସେ ଏତେ ଖାଦ୍ୟ କେଉଁଠୁ ଆଣୁଛି? ସେ ନିଜେ ଖାଉଛି ଓ ଅନ୍ୟମାନଙ୍କୁ ବି ଦଉଛି, ଓ ଆମ ଦୁଇ ଜଣଙ୍କ ସହିତ ସେ ଆଉ ଜମା କଥା ହଉନାହିଁ କି ଆଉ ମିଶୁନାହିଁ।
କୋଇଲି କାଉ ସ୍ୱରରେ କଥା ମିଳେଇ କହେ, ହଁ, ମୁଁ ବି ସେଇ କଥା ଭାବୁଥିଲି। କାଉ କହେ,
ଚାଲ ଆମେ ଦୁଇ ଜଣ ଯାଇ ତାକୁ ପଚାରିବା ସେ ଏତେ ଖାଦ୍ୟ ସେ କେଉଁଠାରୁ ଆଣୁଛି।
କୋଇଲି ଓ କାଉ ସାଙ୍ଗ ହୋଇ ଚାଲିଲେ ମିକି ଚଢ଼େଇ ପାଖକୁ। ସେମାନେ ଉଡ଼ି ଉଡ଼ି ଯାଇ ମିକି ଚଢ଼େଇ ବସା ପାଖରେ ପହଞ୍ଚିଲେ। ମିକି ଚଢ଼େଇ କାଉ କୋଇଲିଙ୍କୁ ଏକା ସାଙ୍ଗରେ ଦେଖି ଖୁସି ହେଇଗଲା ଓ ପଚାରିଲା,
ଆରେ, ତମମାନଙ୍କୁ ଏତେ ଦିନ ପରେ ଦେଖି ଭାରି ଖୁସି ଲାଗିଲା। ତୁମେମାନେ ମୋ ପାଖକୁ କଣ ପାଇଁ ଆସିଛ?
କାଉ କହିଲା,
ଆମେମାନେ ଦିନରାତି ପରିଶ୍ରମ କରି ମଧ୍ୟ ନିଜ ପାଇଁ ଦିନକର ଖାଦ୍ୟ ଗୋଟିଏ ଦିନରେ ଯୋଗାଡ଼ କରିପାରୁନୁ, କିନ୍ତୁ ତୁମେ ଏତେ ଖାଦ୍ୟ କେଉଁଠାରୁ ଆଣୁଛ?
ନିଜେ ଖାଉଛ ଓ ଅନ୍ୟମାନଙ୍କୁ ମଧ୍ୟ ଦଉଛ। ଏହା କିପରି ସମ୍ଭବ?
କାଉର ଏଇ କଥା ଶୁଣି ମିକି ଚଢ଼େଇ କହେ,
ମନେ ଥିବ ତୁମର, ଆମେ ତିନିହେଁ ଗୋଟିଏ ଦିନ ଜଙ୍ଗଲରେ ବୁଲୁଥିଲା ବେଳେ ଗୋଟିଏ ପାରା କ୍ଷତ ବିକ୍ଷତ ହୋଇ ତଳେ ପଡ଼ିଥିଲା ଓ ମୁଁ ତୁମକୁ କହିଥିଲି କି ଚାଲ ତାକୁ ସାହାଯ୍ୟ କରିବା। କିନ୍ତୁ ତୁମେମାନେ ମତେ କେତେ କଥା କହି ସେଠାରୁ ପଳେଇ ଯାଇଥିଲ। ତୁମେମାନେ ଗଲା ପରେ ମୁଁ ସେଇ ପାରାକୁ ସାହାଯ୍ୟ କରିଥିଲି। ଜାଣିଲେ ତୁମେମାନେ ଆଶ୍ଚର୍ଯ୍ୟ ହେବ କି ସେ ଗୋଟେ ସାଧାରଣ ପାରା ନଥିଲା, ସେ ଗୋଟେ ପରି ପାରାଟିଏ ଥିଲା ଓ ସେ ମୋ ସାହାଯ୍ୟରେ ଖୁସି ହୋଇ ମତେ ଗୋଟେ ଯାଦୁର ମାଠିଆଟିଏ ଦେଇଛି। ସେଇ ମାଠିଆ ପାଇବା ଦିନଠୁ ମୋର ଖାଦ୍ୟର ଅଭାବ ହୁଏ ନାହିଁ। ମୁଁ ଯେତେବେଳେ ମାଠିଆକୁ ଯାହା ବି ଖାଦ୍ୟ ମାଗେ, ସେ ମତେ ସଙ୍ଗେ ସଙ୍ଗେ ଦେଇଦିଏ।
ମିକି ଚଢ଼େଇ ଠାରୁ ଏଇ ସବୁ କଥା ଶୁଣି କାଉ କୋଇଲି ସେଠାରୁ ପଳେଇ ଆସିଲେ। ସେଠାରୁ ଆସିଲା ପରେ କାଉ ଓ କୋଇଲି ଯୋଜନା ଆରମ୍ଭ କଲେ ଯେ ମିକି ଚଢ଼େଇ ବସାରେ ନଥିଲା ବେଳେ ସେମାନେ ସେଇ ମାଠିଆକୁ ଚୋରି କରି ଆଣିବେ। ଠିକ୍ ସେହିପରି ଭାବରେ ଦିନେ କାଉ ଓ କୋଇଲି ମିକି ଚଢ଼େଇ ନଥିବା ସମୟରେ ସେମାନେ ଯାଇ ତା ବସାରୁ ମାଠିଆ ଚୋରି କରି ନେଇ ସେମାନଙ୍କ ବସା ଆଡ଼େ ଉଡ଼ିଗଲେ। କିଛି ସମୟ ପରେ ମିକି ଚଢ଼େଇ ଆସି ତା ବସାରେ ଦେଖିଲା ମାଠିଆ ନାହିଁ। ସେ ବୁଝିଗଲା କି ମାଠିଆକୁ କାଉ ଓ କୋଇଲି ଚୋରି କରିଛନ୍ତି, କାରଣ ମାଠିଆର ରାଜ କେବଳ କାଉ ଓ କୋଇଲି ଜାଣିଥିଲେ। କାଉ ଓ କୋଇଲି ମାଠିଆ ଧରି ତାଙ୍କ ବସାରେ ପହଞ୍ଚିଲେ। ସଙ୍ଗେ ସଙ୍ଗେ ସେମାନେ ମାଠିଆକୁ ଖାଦ୍ୟ ମାଗିବାକୁ ଲାଗିଲେ, କିନ୍ତୁ ମାଠିଆ ସେମାନଙ୍କୁ କିଛି ବି ଖାଦ୍ୟ ଦେଲାନି। ସେମାନେ ଚିଡ଼ି ଯାଇ ମାଠିଆକୁ ଭାଙ୍ଗିଦେଲେ। ମାଠିଆ ଭାଙ୍ଗିବା ମାତ୍ରେ ସଙ୍ଗେ ସଙ୍ଗେ ମାଠିଆ ଭିତରୁ ପରିପାରାଟିଏ ବାହାରିଲା। ପରିପାରାକୁ ଦେଖି ସେମାନେ ଡରିଗଲେ। ପରିପାରା ସେମାନଙ୍କୁ କହିବାକୁ ଲାଗିଲା,
ତୁମେମାନେ ମାଠିଆକୁ ଖାଦ୍ୟ ମାଗିଲ, ଜାଣିଛ ସେ କଣ ପାଇଁ ତୁମମାନଙ୍କୁ ଖାଦ୍ୟ ଦେଲା ନାହିଁ? ତମେ କେବଳ ତମ ପାଇଁ ଖାଦ୍ୟ ମାଗିଲ। ଯଦି ତୁମେମାନେ ଦୁଃଖୀ ଦରିଦ୍ରଙ୍କ ପାଇଁ ଖାଦ୍ୟ ମାଗିଥାନ୍ତ, ସେ ତମମାନଙ୍କୁ ନିଶ୍ଚିତ ଦେଇଥାନ୍ତା। ତୁମେ କେବଳ ସ୍ୱାର୍ଥପର ଭାବରେ ତମ ପାଇଁ ମାଗିଲ, ସେଥିପାଇଁ ସେ ତୁମକୁ ଦେଲା ନାହିଁ।
ଏହା ଭିତରେ ମିକି ଚଢ଼େଇ ମାଠିଆକୁ ଖୋଜି ଖୋଜି ଆସି କାଉ କୋଇଲି ପାଖରେ ପହଞ୍ଚିଲା। ସେ ମାଠିଆ ଭାଙ୍ଗି ଯାଇଥିବା ଦେଖି ବହୁତ ମନ ଦୁଃଖ କରି ସେଠାରୁ ଗଲାବେଳେ ପରିପାରା ତାକୁ ଡାକି ଗୋଟିଏ ଭଲ ମାଠିଆ ଦେଇ କହିଲା,
ମିକି ଚଢ଼େଇ, ଏ ମାଠିଆ ଉପରେ କେବଳ ତୁମର ଅଧିକାର ଅଛି। ତୁମେ ଏହାକୁ ନିଅ ଓ ଦୁଃଖୀ ଦରିଦ୍ରଙ୍କ ସେବା କର।
ଏହା ଦେଖି କାଉ ଓ କୋଇଲିର ଗର୍ବ ଅହଙ୍କାର ଭାଙ୍ଗିଗଲା। ତାପରେ ପରିପାରା ସେଠାରୁ ଉଭାନ ହୋଇଗଲା ଓ ମିକି ଚଢ଼େଇ ମଧ୍ୟ ପରିପାରା ଦେଇଥିବା ମାଠିଆ ନେଇ ସେ ତା ବସାକୁ ଉଡ଼ିଗଲା।